ନମସ୍କାର, ମୁଁ ସୁସୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି ଟିଭି, ଅନୁଗୁଳ। ତାଳଚେର ଏକ ସାଂସ୍କୃତିକ ତଥା ସୁନ୍ଦର ସହର। ଏଠିକାର ଅଧିବାସୀ ଧର୍ମପରାୟଣ। ଏହି ଅଞ୍ଚଳରେ ଶୈବ, ଶାକ୍ତ, ବୈଷ୍ଣବ ଧର୍ମୀୟ ଦେବାଦେବୀଙ୍କ ପୀଠ ଦୃଶ୍ୟମାନ ହୁଏ। ସହରର ପରିସରରେ ସିଙ୍ଗଡ଼ା ନଦୀ କୂଳରେ ଗୋପାଳଗଡ଼, ଯାହାକି ପଦ୍ମକ୍ଷେତ୍ର ନାମରେ ବିଖ୍ୟାତ। ସେଇଠି ମା ହିଙ୍ଗୁଳାଙ୍କ ଭବ୍ୟ ମନ୍ଦିର ଶୋଭାବର୍ଦ୍ଧନ କରୁଛି। ବର୍ତ୍ତମାନ ତାଳଚେର ସହରର ଚତୁଃପାର୍ଶ୍ୱରେ କାଶତଣ୍ଡିର ସମ୍ଭାର। ସୁନ୍ଦର ରାଜବାଟୀ ସମ୍ମୁଖରେ ବ୍ରାହ୍ମଣୀ ନଦୀର କୁଳୁକୁଳୁ ନାଦ ସହିତ I love you ତାଳଚେରରୁ ଦିଗ୍ବଳୟ ବେଶ ରୋମାଞ୍ଚ ସୃଷ୍ଟି କରେ। ତାଳଚେର ଇତିହାସକାରଙ୍କ ମତରେ ତାଳଚେରର ପ୍ରଥମ ରାଜା ରୂପେ ପଦ୍ମନାଭ ବୀରବର ହରିଶ୍ଚନ୍ଦନ ଅଭିଷିକ୍ତ ହୋଇଥିଲେ। କୁହାଯାଏ ଯେ ବ୍ରାହ୍ମଣୀ ନଦୀ ପାର ହୋଇ ରାଜା ପରଜଙ୍ଗ ଅଞ୍ଚଳରୁ ଶିକାର ପାଇଁ ତାଳଚେର ଆସିଥିଲେ। ସେହି ସମୟରେ ଏକ ଠେକୁଆ ରାଜାଙ୍କ ଶିକାରୀ କୁକୁରକୁ ଆକ୍ରମଣ କରିଥିଲା। ଏହା ଦେଖିଲା ପରେ ବିଜ୍ଞ ରାଜା ଜାଣିଗଲେ ଯେ ତାଳଚେର ହେଉଛି ସିଂହ ମାଟି। ଏଣୁ ତାଳଚେର ପ୍ରତି ତାଙ୍କର ଦୁର୍ବଳତା ପ୍ରକାଶ ପାଇଲା। ଏହାପରେ କେଉଟ ଏବଂ ଖଣ୍ଡୁଆଳ ଜମିଦାରଙ୍କୁ ଯୁଦ୍ଧ ପାଇଁ ଆମନ୍ତ୍ରଣ କରି ଦୁଇ ଦୁଇ ଥର ପରାସ୍ତ ହେଲା ପରେ ମା ହିଙ୍ଗୁଳାଙ୍କ ଶରଣ ପଶିଲେ। ମା ହିଙ୍ଗୁଳା ବ୍ୟାଘ୍ର ରୂପରେ ଆକ୍ରମଣ କରି ରାଜାଙ୍କୁ ବିଜୟୀ କରିଥିଲେ। ତାହାର ସନ୍ତକ ସ୍ୱରୂପ ଆଜି ମଧ୍ୟ ରାଜ ଦରବାରରେ ବ୍ୟାଘ୍ର ମୁଣ୍ଡ ଶୋଭା ପାଏ। ସବୁଠୁ ରୋଚକ କଥା ହେଲା, ତାଳଚେରର ଅଧିବାସୀ ସୁସ୍ୱାଦୁ ଖାଦ୍ୟପ୍ରିୟ। ଏହାର ଝଲକ ମଧ୍ୟ ଗଣପର୍ବ ଗଣେଶ ପୂଜାରୁ ପ୍ରତୀୟମାନ ହୁଏ। ଏହା ପଛରେ ଏକ ଦାର୍ଶନିକ କାରଣ ରହିଛି। ପୁରାଣ ଅନୁସାରେ ଶ୍ରୀ ଜଗନ୍ନାଥଙ୍କର ରୋଷଶାଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ହିଙ୍ଗୁଳା, ଯାହାଙ୍କ ସ୍ପର୍ଶରେ ଖାଦ୍ୟପ୍ରିୟ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ହୁଏ ସୁସ୍ୱାଦୁ। ଏହି କ୍ରମରେ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା। ତେଣୁ ତାଳଚେରର ଅଧିବାସୀମାନେ ସୁସ୍ୱାଦୁ ଖାଦ୍ୟପ୍ରିୟ ହେବା ସ୍ୱାଭାବିକ। जय गणेश, जय गणेश, जय गणेश देवा, माता जाकी पार्वती, पिता महादेवा। एक दंत दयावंत चार भुजाधारी, माथे पर तिलक सोहे मूसे की सवारी। पान चढ़े, फूल चढ़े और चढ़े मेवा, लड्डुअन का भोग लगे, संत करे सेवा। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ସେଇ ବିରାଟ କାୟ ଲଡ୍ଡୁକୁ। ହଁ, ଗଜାନନଙ୍କ ଅତି ପ୍ରିୟ ଲଡ୍ଡୁ ନିଲାମୀ ତାଳଚେରକୁ ଏକ ଭିନ୍ନ ପରିଚୟ ପ୍ରଦାନ କରିଛି। ଆସନ୍ତୁ, ଏହି ବିରାଟ କାୟ ଲଡ୍ଡୁକୁ ତିଆରି କରିଥିବା କାର୍ଯ୍ୟକର୍ତ୍ତାଙ୍କୁ ଭେଟିବା। ଆଜିର ଲଡୁ ବିଷୟରେ କିଛି ଆମକୁ କୁହନ୍ତୁ।
ଦେଖନ୍ତୁ, ତାଳଚେର ଗଣପର୍ବ ପ୍ରଭୁ ଗଜାନନଙ୍କର ପୂଜାର ଆଜି ଗୋଟେ ହଉଛି ସବୁଠୁ ମାନେ ସମସ୍ତଙ୍କ ମନରେ ଉନ୍ମାଦନା ଥାଏ ଲଡୁ ନିଲାମ। ଆଜି ପ୍ରଭୁ ଗଜାନନଙ୍କର ଆଜ୍ଞା ଲଡୁ ଆମର ତାଳଚେର ଏଇ ଧର୍ମଶାଳା ଠାରେ ପ୍ରସ୍ତୁତ ହୋଇଯାଇଛି। ଏଥର ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟି ଏଇ ଲଡୁକୁ ପ୍ରସ୍ତୁତ କରିଛନ୍ତି। ଲଡୁର ଓଜନ ଏଇଥର 3.5 ଟନ୍, 3500 କେଜିର ଲଡୁ ହେଇଛି ଏବଂ ମୁଁ ଆଶା କରୁଛି ଏଇଥର ଏଇ ଲଡୁ ନିଲାମରେ ବହୁତ ବିଡର ଭାଗ ନେବେ ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ନିଲାମ ବି ହବ ଏବଂ ପ୍ରଭୁଙ୍କର ଆଜ୍ଞା ଲଡୁ ପାଇଁ ଏଥର ବିଡରଙ୍କ ସଂଖ୍ୟା ବଢିବାର ବହୁତ ସମ୍ଭାବନା ରହିଛି।
ମାନେ ଗତ ବର୍ଷ କେତେ ଲଡୁ ନିଲାମରେ ଯାଇଥିଲା?
ଗତ ବର୍ଷ ଲଡୁ ନିଲାମ ଯାଇଥିଲା ଆମର 22,22,222 ଟଙ୍କା।
ତ ଏ ବର୍ଷ ଆପଣ କଣ ଆକଳନ କରୁଛନ୍ତି?
ଏ ବର୍ଷ ଆକଳନ ତାଠୁ ଉର୍ଦ୍ଧ୍ୱ, 33 ଲକ୍ଷ ରୁ ଉର୍ଦ୍ଧ୍ୱ ଯିବ ବୋଲି ଆମେ ଆକଳନ କରିଛୁ ଏବଂ ଗଜାନନଙ୍କର ଆଶୀର୍ବାଦରୁ ଆଜି ଏଇ କାର୍ଯ୍ୟଟି ବହୁତ ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳାରେ ହବ ବୋଲି ମଧ୍ୟ ଆମେ ଆଶା ରଖୁଛୁ।
ସାର୍, ତାଳଚେରର ନୂଆ ସବ୍ କଲେକ୍ଟର ରୂପେ, ତା ସାଙ୍ଗରେ ଆପଣ କେନ୍ଦ୍ରୀୟ କମିଟିର, ଗଣେଶ ପୂଜା କେନ୍ଦ୍ରୀୟ କମିଟିର ସଭାପତି ମଧ୍ୟ, ତ ଆପଣ ତାଳଚେରବାସୀଙ୍କ ପ୍ରତି କ'ଣ ମେସେଜ ରଖିବେ?
ତ ଏଠି ଆପଣମାନେ ଜାଣିଥିବେ କି ତାଳଚେରରେ ଗଣେଶ ପୂଜା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍। ପାଖାପାଖି ମାନେ ଯେମିତି ମହାରାଷ୍ଟ୍ରରେ ଯେମିତି କୁହାଯାଏ ଫେମସ୍ ବୋଲି, ସେଠି ଏଠି ବି ସେମିତି ପାଖାପାଖି 10 ଦିନ ହେଲାଣି ଏବେ ଗଣେଶ ପୂଜା ପୁରା ସୁରୁଖୁରୁରେ ଏବେ ଚାଲିଛି। ପୁରା ବହୁତ ଜାକଜମକରେ ପାଳନ କରାହେଉଛି। ବହୁତ ସାରା କମିଟି, ପାଖାପାଖି 50ରୁ ଅଧିକା ମେଢ଼ ଏଠି ହେଇଛି ବହୁତ ବଡ଼ ଆକାରରେ, ଯେଉଁଟାକି ମୁଁ କେବେ ଓଡ଼ିଶାର ଅନ୍ୟ ଜାଗାରେ ବି ଦେଖିନଥିଲି। ତ ସେଥିପାଇଁ ଏ ଯେଉଁ ଗୋଟେ ଗଣେଶ ପୂଜା ଯେ କଲଚର, ସେମାନେ ତାଳଚେରବାସୀଙ୍କୁ ନିଶ୍ଚିତ ଭାବରେ ଗୋଟେ ଏକ ସୂତ୍ରରେ ବାନ୍ଧିକି ରଖିବ। ଆଉ ସୁରୁଖୁରୁରେ ଏପର୍ଯ୍ୟନ୍ତ ଠିକ୍ ଭାବରେ ଚାଲିଛି। ଆଉ ଆଜି ବି ଫେମସ୍ ଲଡ଼ୁ ନିଲାମୀ ଅଛି, ତାପରେ କାଲି ପୁଣି ବିସର୍ଜନ ହେବ। ତ ସେଥିପାଇଁ ତାଳଚେରବାସୀଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ବଧାଇ ଜଣାଉଛି।
ତ ଆପଣ ସାର୍ ଗଣେଶ ପୂଜା ତାଳଚେରର ଦେଖିଲେ, ବୁଲିଛନ୍ତି ମଧ୍ୟ, ତ ଆପଣଙ୍କୁ କେମିତି ଫିଲ୍ ଲାଗୁଛି, ଗଣେଶ ପୂଜାଟା ଆହୁରି କେମିତି ଆଗକୁ ଜାକଜମକ ହେଇପାରିବ ଆସନ୍ତା ବର୍ଷ?
ନିଶ୍ଚିତ ଭାବରେ ଏଇଟା ମୁଁ କହିବି କି ମାନେ ଯେଉଁଠି 50ରୁ ଅଧିକା ମେଢ଼ ଗୋଟେ ଖାଲି ତାଳଚେର ଟାଉନରେ, ଏଇଟା ଗୋଟେ ଲୋକମାନଙ୍କର ଗୋଟେ ସେତିକି ଆଗ୍ରହ ଅଛି। ଆଉ ଯେଉଁ ଏଇ କଲଚରଟାକୁ, ଆମର ଯେଉଁ ଓଡ଼ିଶାର ଏଇ ଯେଉଁ ତାଳଚେର ଏଇ କଲଚରଟାକୁ ଆଉ ଟ୍ରାଡ଼ିସନଟାକୁ ସେମାନେ ନିଶ୍ଚିତ ଭାବରେ ଏମିତି ଆଗକୁ ବଢ଼େଇବେ। ଆଉ ସବୁଦିନ ମାନେ କମିଟିର ଲୋକମାନେ ବି ଆସିକି ମୋ ସହିତ ଆଲୋଚନା କରୁଛନ୍ତି, କେମିତି ଶାନ୍ତି ଶୃଙ୍ଖଳାର ସହିତ କେମିତି ସେମାନେ ପୂଜାଟା କରିପାରିବେ, ବିସର୍ଜନ କେମିତି ଭଲ ଭାବରେ ହେବ। ସେମାନେ ପରମିସନ୍ ବି ନେଉଛନ୍ତି, ଯାହା ଆମେ ପୁଲିସ ସହାୟତାରେ ଯାହା ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଆମେ କେମିତି ମେଣ୍ଟେନ୍ କରିପାରିବା, ସେଇ ବିଷୟରେ ବି ଆମେ ଚେଷ୍ଟା କରୁଛୁ। ଆଉ ଆଗକୁ ମଧ୍ୟ ଏମିତି ବହୁତ ଭଲ ଭାବରେ ବହୁତ ଜାକଜମକରେ ପର୍ବ ଶାନ୍ତି ଶୃଙ୍ଖଳା ସହିତ ଚାଲିବ।
ମଉସା, ଆପଣଙ୍କ ପରିଚୟ?
ଶେଖ ଖାଲିଦ।
ଓହୋ, ଆପଣ ଏଇଠି କେବେଠୁ ଅଛନ୍ତି?
40 ବର୍ଷ ହେଇଗଲା ତାଳଚେରରେ।
ଆଚ୍ଛା, ଏଇଠି କ'ଣ ଦୋକାନ ଦେଇଛନ୍ତି?
ଦୋକାନ ଦେଇଛୁ ଆମେ।
ଆଚ୍ଛା, ଏଇ ଯୋଉ ଗଣେଶ ପୂଜା ହଉଛି ଗଣେଶ ଟକିଜ ସାମ୍ନାରେ, ୟାକୁ କେବେଠୁ କିଏ ଆରମ୍ଭ କରିଥିଲା?
ହଁ। ଏଟା ଫାଷ୍ଟ ଷ୍ଟାର୍ଟିଂ ଆମେ ଛୋଟିଆ ଆକାରରେ କରୁଥିଲୁ। ସୁରେଶ ପାତ୍ର, ଏ ଯେଉଁ ବାଣିଜ୍ୟ ଭବନ ବାଲା, ଏସବୁ ମିଶିକି କରୁଥିଲୁ, ବୁଝିଲ? ଅବିକା ବଡ଼ ଆକାରରେ ହେଉଛି।
ଆଉ ଏଇ ଯୋଉ ସୁରେଶ ପାତ୍ର କୋଉଠିକାର ଲୋକ?
ଇଏ ପୁରୀ।
ଆଚ୍ଛା, ତ ସିଏ ଏଠି ଆସିଲା ପରେ ୟାକୁ ଆରମ୍ଭ କରିଛନ୍ତି?
ଏଟା ଆରମ୍ଭ ହେଇଛି ସେ ଆସିଲା ପରେ।
ତାଳଚେର ସାରା କ'ଣ ଆଗରୁ ହଉଥିଲା ଏଇ?
ନାଇଁ, ଏମିତିଆ ହଉନଥିଲା। ଏ ତ ଛୋଟିଆ ଆକାରରେ ଆମେ ଷ୍ଟାର୍ଟ କରିଛୁ, ତାପରେ ବଡ଼ ଆକାରରେ ହେଲା। ଆଉ କ'ଣ।
ମଉସା, ଆପଣଙ୍କ ନାଁ?
ଦୁଃଖବନ୍ଧୁ ପରିଡ଼ା।
ଆପଣ ଏଠିକାର କେତେ ବର୍ଷର ବାସିନ୍ଦା?
60 ବର୍ଷ ବୟସ।
ଆଚ୍ଛା, ଏଇ ଯୋଉ ଗଣେଶ ଟକିଜ ସାମ୍ନାରେ ଯୋଉ ଗଣେଶ ପୂଜାଟି ହଉଛି, ଏଇଟା କିଏ ଆରମ୍ଭ କରିଥିଲେ?
ମୁଁ ଦୁଃଖବନ୍ଧୁ ପରିଡ଼ା ପ୍ଲସ୍ ସୁରେଶ ପାତ୍ର।
ସୁରେଶ ପାତ୍ର କିଏ?
ରେଡ଼ିଓ ଦୋକାନ ଯିଏ ବାଣିଜ୍ୟ ଭବନ।
ଆଚ୍ଛା, ତ ଆପଣମାନେ ଏଇଠି ଆରମ୍ଭ କରିଥିଲେ?
ଆଗକୁ ନଥିଲା କିଛି।